ଦୀର୍ଘ ଅଢେଇ ମାସ ପରେ ବନ୍ଧା ହୋଇ ଜେଲ୍ ଗଲେ ରସିକିଆ ଅଧ୍ୟାପକ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଫେରାର ଥିବା ଅଭିଯୁକ୍ତ ବିଦ୍ୟାଧର ଧଳକୁ ଗୁଜୁରାଟରୁ ଗିରଫ ପରେ ଜେଲ୍ ହାଜତକୁ ପଠାଯାଇଛି। ଗତ ଜାନୁଆରୀରେ ବରୀ ଅଧୀନସ୍ଥ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଜନୈକ ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରି ଧାରଣାରେ ବସିଥିଲେ ଶତାଧିକ ଛାତ୍ରଛାତ୍ରୀ। ହେଲେ ଘଟଣା ଘଟାଇ ଜାନୁଆରୀ 6 ତାରିଖରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧର ଧଳ। ଅଧ୍ୟାପକ ଜଣକ ଅସଦାଚରଣ କରିଥିବା ନେଇ ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା ଛାତ୍ରୀ। ଅଭିଯୋଗ ଅନୁଯାୟୀ ଛାତ୍ରୀ ଜଣକ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ଆସିଥିବା ବେଳେ ଅଧ୍ୟାପକ ବିଦ୍ୟାଧର ଧଳ ଛାତ୍ରୀଙ୍କୁ ପରୀକ୍ଷା ହଲ୍ରୁ ଅନ୍ୟତ୍ର ଏକ ହଲ୍କୁ ନେଇ ତାଙ୍କୁ ଖରାପ ବ୍ୟବହାର କରିଥିବା ଲିଖିତ ଅଭିଯୋଗରେ ଦର୍ଶାଇଥିଲେ ପୀଡ଼ିତା। ଲିଖିତ ଅଭିଯୋଗକୁ ଭିତ୍ତି କରି ବରୀ ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ହୋଇଥିବା ଅଧ୍ୟାପକ ଫେରାର ଥିବା ବେଳେ ତାଙ୍କୁ ତୁରନ୍ତ ଗିରଫ ଦାବିରେ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ଗତ ଶନିବାର ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧର ଧଳଙ୍କୁ ଗୁଜୁରାଟର ସୁରଟରୁ ଗିରଫ କରାଯାଇଥିଲା। ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ତାଙ୍କୁ ଗିରଫ କରି ଯାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ବେଲ୍ ନାମଞ୍ଜୁର ହେବା ପରେ ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧରଙ୍କୁ ଯାଜପୁର ଜେଲକୁ ପଠାଇ ଦିଆଯାଇଛି। ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।